ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ମକର ସଂକ୍ରାନ୍ତି। ଆଜି ସମସ୍ତଙ୍କୁ ଠାକୁର ବହୁତ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ। ଆଉ ଆଜି ମକର ସଂକ୍ରାନ୍ତିରେ ଆମର ତ ଆରମ୍ଭ ହେଇଗଲାଣି। ମୁଆଁ ଆଗରୁ ହେଇଯାଇଥିଲା, ଅଳ୍ପ ଅଛି, ଆଉ କିଛି କରିବି ମୁଁ ଏବେ ଚୁଡ଼ା ଭାଜିକି। ତାପରେ ମକର ଚାଉଳ ହେବ। ଠାକୁରଙ୍କୁ ଖାଲି ଚାଉଳ ଫଳ ଦିଆ ହେଇଯିବ। ଦେଖନ୍ତୁ ପାଗଟା କେମିତି ହେଇଛି, ବର୍ଷା ପାଗ ପୁରା। ଖାଲି ବର୍ଷା ପଡ଼ିକି ରାତି ସାରା କେତେ ଜୋରେ ବର୍ଷା ହେଇକି ପୁରା ଥଣ୍ଡା ଥଣ୍ଡା ପାଗ। ଆଉ ଆଜି କୁଆଡ଼େ ମନ୍ଦିର ଯାଇ ହେଲାନି, ଯାଇଥାନ୍ତି କିନ୍ତୁ ଯେହେତୁ ଆଜି କାମ ଅଛି ସେଥିପାଇଁ ଯାଇପାରିଲିନି। କାରଣ ମୁଆଁ ହେବ, ପୁଣି ମକର ଚାଉଳ ହେବ, ସବୁ ଭୋଗ ହେବ, ସେଥିପାଇଁ ଯାଇପାରିଲିନି। ଆଉ ଯାଉଛି ଏବେ ମୁଆଁ କରିବି, ଅଧା ଅଛି ଅଧା କରିବି, କାରଣ ଆମର ଅଛି ଠାକୁରଙ୍କଠି ଆମର 30ଟା ମୁଆଁ ଭୋଗ ହେବ, ଯାହାକି ପାତାଳେଶ୍ୱରଙ୍କଠି, ଆଉ ସବୁ ଠାକୁରଙ୍କଠି ଅଛି, ଇଶାଣଠି ଅଛି, ଆଉ ଘରେ ବି ଅଛି, ସବୁ ପୂଜା ହେବ, ସେଥିପାଇଁ ମୋତେ କରିବାକୁ ପଡ଼ିବ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଆଉ ମୁଁ ବହୁତ ଭଲ ଅଛି। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି କ'ଣ କ'ଣ ହେଉଛି ଆମ ଘରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଲାଷ୍ଟରେ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରିବେ। ଠାକୁରଙ୍କ ପାଇଁ ଯେହେତୁ ମୁଆଁ ହେବ, ପୁଣି ଆଉଥରେ ମୋତେ ଗ୍ୟାସଟାକୁ ପୋଛିବାକୁ ପଡ଼ୁଛି। ରାତିରେ ପୋଛା ହେଇଥିଲା, ତଥାପି ଆଉ ଟିକେ ପୋଛିଦେବା। ମୁଁ କରେଇରେ ଚୁଡ଼ା ଭାଜିକି ମୁଆଁ କରିବି, କାରଣ ମୁଆଁ ଆଗରୁ ଆମର ହେଇଥିଲା, ଅଳ୍ପ ଅଛି, ଆଉ ସେଥିପାଇଁ କରେଇରେ ଭାଜିକି କରିଦେବି, କାରଣ ବର୍ଷା ହେଉଛି ନା, କାରଣ ଚୁଲିରେ ଭାଜିକି କରିବା ପାଇଁ ଭାବିଲି କରେଇରେ କରିଦେବି। ଆଉ।
ସେମାନେ ଖାଉଛନ୍ତି ଭାଣଜି। ଆଉ ଏଇଟା ହେଉଛି ମଟର, କାଲିର ଡାଲମା, କୋବି। ଏଇଟା ହେଉଛି କମଳା ପାଣି, ପୁରା ଟେଷ୍ଟି ଟେଷ୍ଟି, ଚିନି ଆଉ କଞ୍ଚା ଲଙ୍କା ପଡ଼ିଛି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।